ଆଜିକାର ସାମ୍ବାଦିକ ସମ୍ମିଳନୀ ହେଉଛି 4 ତାରିଖ, 5 ତାରିଖ, 6 ତାରିଖ, 3 ଦିନ ଧରିକି ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲା ଗସ୍ତକୁ ଆସିଥିଲେ। ତାଙ୍କର ଗସ୍ତ କାର୍ଯ୍ୟକ୍ରମରେ ଯେଉଁ ପ୍ରକାର ଭାବରେ ତାଙ୍କୁ ଅସମ୍ମାନ କରାଗଲା, ଗୋଟେ ମୟୂରଭଞ୍ଜ ଜିଲ୍ଲାର ସ୍ୱାଭିମାନ, ମହାମହିମ ରାଷ୍ଟ୍ରପତିଙ୍କର ଅପମାନ, ଓଡ଼ିଶାର ଅପମାନ, ଭାରତବର୍ଷର ଅପମାନକୁ ମୟୂରଭଞ୍ଜବାସୀ ଏଟା ମାନେ ସହ୍ୟ କରିପାରୁନାହାନ୍ତି। ସେଥିପାଇଁ ଇଏ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିଛି, ବିଜୁ ଜନତା ଦଳର ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ମହାମହିମ ରାଷ୍ଟ୍ରପତି ହେଲେ, ନିଜ ଭଉଣୀ ଧରିକି ଭାବିକି ଚାରିଆଡ଼େ ରାକ୍ଷୀ ବାନ୍ଧିଥିବାର ଫଟୋ ଛାଡ଼ିଲେ, କିନ୍ତୁ ତାଙ୍କୁ ଯେଉଁ ଅସମ୍ମାନ ହେଲା ପରେ ସେମାନେ କୌଣସି ଜାଗାରେ ଆଜି ପାଟି ଫୁଟାଉନାହାନ୍ତି। ସମସ୍ତେ ବର୍ତ୍ତମାନ ମୟୂରଭଞ୍ଜବାସୀ ଆଶ୍ଚର୍ଯ୍ୟ ହେଉଛନ୍ତି, ଓଡ଼ିଶାବାସୀ ଆଶ୍ଚର୍ଯ୍ୟ ହେଉଛନ୍ତି। ସେଥିପାଇଁ ଆମ ନିଷ୍ପତ୍ତି ହେଇଛି, ଆମେ ମୟୂରଭଞ୍ଜର ପ୍ରତ୍ୟେକ ଗାଁ ଗହଳିକୁ ଯିବା, ପ୍ରତ୍ୟେକ ପରିବାରକୁ ଭେଟିବା ଏ ବାବଦରେ ଏବଂ ଆଗାମୀ 19 ତାରିଖ ଦିନ ଆମେ ହରତାଳ କରିବାର ନିଷ୍ପତ୍ତି ନେଇଛୁ। ଏଇଟା ହେଉଛି ଆମର ମୁଖ୍ୟ ଜିନିଷ। ଏବଂ ଏଠି ତାଙ୍କ କାର୍ଯ୍ୟକ୍ରମରେ ଯେଉଁମାନେ ମୁଖ୍ୟ ଥିଲେ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ କୁଳପତି ବହିଷ୍କାର ଦାବିରେ ଭାରତୀୟ ଜନତା ପାର୍ଟି ଅଟଳ ରହିଛି।
4, 5, 6 ତାରିଖ ଯେଉଁ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଥିଲା, ସେଥିରେ ଯେ ବିଭ୍ରାଟ ହେଲା, ତାକୁ ସୁରକ୍ଷା ଦେବା ପାଖରୁ ଆରମ୍ଭ କରିକି ଆମର ବିଶ୍ୱବିଦ୍ୟାଳୟରେ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଯେଉଁ ଲାଇଟ୍ ଲିଭା ପର୍ଯ୍ୟନ୍ତ ଯେତିକି ଅବ୍ୟବସ୍ଥା ହେଲା, ଏପରିକି ଜନପ୍ରତିନିଧିମାନଙ୍କୁ ମଧ୍ୟ ଅସମ୍ମାନ କରିକି ସେ ପଶିବା ପାଇଁ ଦିଆଗଲାନି। ନିମନ୍ତ୍ରଣ ପାଇକି ମଧ୍ୟ, ନିମନ୍ତ୍ରଣ ଦେଇକି ମଧ୍ୟ ପୁଣି ସେମାନଙ୍କୁ ପ୍ରବେଶ କରିବା ପାଇଁ ବାରଣ କରାଗଲା। ଏ ଯେଉଁ ଅବ୍ୟବସ୍ଥା, ଏ ଯେଉଁ ବିଭ୍ରାଟ ଯେତିକି ଘଟଣା ଘଟିଲା, ଏଟା ଉପରେ ସରକାରଙ୍କ ଅଲ୍ଟିମେଟମ୍ ଦିଆହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଗତ 6 ତାରିଖ ପାଖରୁ ଅଦ୍ୟାବଧି ପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନେଲେନି ସରକାର। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଆଖି ଦୃଶା ପଦକ୍ଷେପ ନେଲେନି କି ମୁହଁଟେ ବର୍ତ୍ତମାନ ସୁଦ୍ଧା ଖୋଲୁନାହାନ୍ତି। ନା ମୁଖ୍ୟମନ୍ତ୍ରୀ ଖୋଲୁଛନ୍ତି, ନା କୌଣସି ପ୍ରଶାସନିକ ଅଧିକାରୀ ଖୋଲୁଛନ୍ତି, ନା ଏଠିକା ଯେଉଁ ଜିଲ୍ଲା ଯେତିକି ରହିଲେ ଆମ ଯେଉଁ ଜିଲ୍ଲାର ଅଧିକାରୀ, ଏମାନେ କେହି ମୁହଁ ଖୋଲୁନାହାନ୍ତି। ତ ଏ ପରିସ୍ଥିତି ଭିତରେ ଏ ଯେଉଁ ଘଟଣା ଘଟିଲା, ଏ ଯେଉଁ ଘଟଣା ହେଲା, ରାଷ୍ଟ୍ରପତିକୁ ଯେଉଁ ଅସମ୍ମାନ କରାଗଲା, ତାକୁ ଯେଉଁ ମାନେ ଅବହେଳା କରାଯାଇଛି, ଏଥିରେ ମୟୂରଭଞ୍ଜବାସୀ ସମସ୍ତେ ମର୍ମାହତ ଏବଂ କ୍ଷୁବ୍ଧ। ଏ ମୟୂରଭଞ୍ଜବାସୀଙ୍କର ଭାବାବେଗକୁ ବିଚାର କରିକି ଆଜି ଭାରତୀୟ ଜନତା ପାର୍ଟି ବାଧ୍ୟ ହୋଇକି ଏ ଯେଉଁ ହରତାଳ କରିବା ପାଇଁ ବାଧ୍ୟ ହେଉଛି। ତଥାପି 18 ତାରିଖ ଭିତରେ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ଆମେ 19 ତାରିଖ ଯେଉଁ ନିଷ୍ପତ୍ତି ନେଇ ନିଆହେଇଛି, 19 ତାରିଖ ହରତାଳ କରିବା ପାଇଁ ଆଜି ବାଧ୍ୟ ହେବୁ।
ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ସେଠି ଆମର ଜିଲ୍ଲାର ସଭାପତିଙ୍କ ନେତୃତ୍ୱରେ ସମ୍ମିଳନୀ ସରିଯାଇଛି। ଏହା ଭିତରେ ଆପଣମାନେ ଶୁଣି ସାରିଛନ୍ତି ଏବଂ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଗତ 4, 5, 6 ଯେଉଁ 3 ଦିନ ପାଇଁ ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଗସ୍ତ ଯେଉଁ ଆସିଥିଲେ, ମୁଁ 3 ଦିନ ଯାକ ତାଙ୍କ ସହିତ ପରିକ୍ରମା କରିବାର ସୁଯୋଗ ପାଇଥିଲି ଏବଂ ନିଜେ ଅଙ୍ଗେ ନିଭେଇଛି ତାଙ୍କୁ କେମିତି ଅବହେଳା କରାଯାଇଛି। ପ୍ରଥମ ଦିନଠାରୁ ଆମେ ମାର୍କ କରୁଛୁ, ବହୁତ ଜିନିଷର ଅବହେଳା ହେଉଛି ଏବଂ କିଛି ନିୟମାବଳୀ ଅଛି ରାଷ୍ଟ୍ରପତିଙ୍କ ପରିକ୍ରମାରେ, ସବୁଯାକ ଉଲ୍ଲଂଘନ କରାଯାଇଛି। ଏବଂ ତା ମଧ୍ୟରେ ଶେଷ ଦିନ ଯେଉଁ 6 ତାରିଖ ଦିନ ଯେଉଁ ୟୁନିଭର୍ସିଟିରେ 9 ମିନିଟ୍ ଧରି ଯେଉଁ ବିଜୁଳି କାଟ କରାଯିବା, ତାକୁ ସେହି ସମୟରେ ଯେଉଁ ସଠିକ୍ ପ୍ରୋଟେକ୍ସନ୍ ନ ଦେବା ବା ସିକ୍ୟୁରିଟିଙ୍କର କାର୍ଯ୍ୟକଳାପ ଉପରେ ଆମେ ସନ୍ଦେହ ଜାତ କରିଛୁ ଏବଂ ସେଇ ଯେଉଁ କାର୍ଯ୍ୟକଳାପରେ ବ୍ୟାଘାତ ଘଟିଥିଲା, ତାକୁ ଫେସ୍ କରିବା ପାଇଁ ତା ପ୍ରତିବଦଳରେ ଆମେ ଯେଉଁ ଡିମାଣ୍ଡ କରିଥିଲୁ ଯେ ତାକୁ ତର୍ଜମା କରାଯାଉ ଏବଂ ଯେଉଁମାନେ ଦୋଷୀ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକଳାପ ନେଇନାହାନ୍ତି। ତେଣୁ ଆଜିକା ଏଇ ସମ୍ମିଳନୀରେ ଆମେ ସିଦ୍ଧାନ୍ତ ନେଇଛୁ, ଆଗାମୀ 18 ତାରିଖ ଭିତରେ ଯଦି କିଛି ସଠିକ୍ ପଦକ୍ଷେପ, ଯେଉଁଟା ଆମକୁ ମନକୁ ସୁହାଇଲା ଭଳି ପଦକ୍ଷେପ ଯଦି ସରକାର ନ ନିଅନ୍ତି, ତେବେ 19 ତାରିଖ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବା କିଛି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିବା ପାଇଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।